ଭୟାବହ ଅଗ୍ନିକାଣ୍ଡ ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମେଦ ପଞ୍ଚାୟତ ମହାନ୍ତି ସାହିରେ। ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ବୁଧବାର ବିଳମ୍ବିତ ରାତିରେ ନିଆଁ ଲାଗି 22ଟି ପରିବାରର 46 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଧାନ ଚାଉଳ ଠାରୁ ଆରମ୍ଭ କରି ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଛି। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଦମକଳ ବାହିନୀ 7 ଘଣ୍ଟା ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲା। ବୁଧବାର ବିଳମ୍ବିତ ରାତିର ପ୍ରଥମ ହରିହର ସାହୁଙ୍କ ଘରେ ନିଆଁ ଲାଗିଥିଲା। ନିଆଁର ପ୍ରକୋପ ଏତେ କ୍ଷିପ୍ର ରହିଥିଲା ଯେ ନିମିଷକ ମଧ୍ୟରେ ସମଗ୍ର ଅଞ୍ଚଳକୁ ବ୍ୟାପି ଯାଇଥିଲା। ଜୀବନ ବିକଳରେ ପରିବାର ସଦସ୍ୟ ପଦାକୁ ଧାଇଁଥିଲେ। ଖୁବ୍ କମ୍ ସମୟ ମଧ୍ୟରେ 46 ବଖରା ସହିତ ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ବିଡିଓ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ସବୁ ପୋଡ଼ି ଜଳି ସାର ଯାଇଛି। ଆଉ ଆମେ ଶୋଇଥିଲୁ ରାତିରେ। ଆଉ ତ ତାପରେ ଦେଖିକି ଅଲଗା ବାହାର ଲୋକ ଉଠିକି ଡାକିବାରୁ ଉଠିଲୁ। ଉଠିକି ଦେଖିଲା ବେଳକୁ ଘର ସବୁ ପୋଡ଼ି ଜଳି ଯାଇଛି। ଆଉ କିଛି ଆମେ ତ କାଢ଼ି ପାରିଲୁ, ଆମେ ତ ନିଜେ ବାହାରିବା ଆମକୁ କଷ୍ଟ ହେଇଗଲା। ତାପରେ ଦେଖିକି ସେଠୁ ନିଜେ ନିଜେ ସରେ ଯେମିତି ବାହାରିକି ଆଉ କିଛି ଜିନିଷପତ୍ର ଆମେ କାଢ଼ି ପାରିଲୁନି।
ଆମର ସୁନା ରୂପା କତୁରୁ ଆରମ୍ଭ କରିକି ବାସନ କୁସନ ଯେତେ ଲୁଗାପଟା କିଛି ଆମେ କାଢ଼ିନୁ, ଖଣ୍ଡ ଖଣ୍ଡ ପିନ୍ଧିକି ଆମେ ବାହାରୁଛୁ। ସେ ତା ଆପେ ଆପେ ଜଳିକି ସେ ଗଳିଲା ପରେ ଆମେ ଦମକଳକୁ ଫୋନ୍ କଲା, ସେ ଆସିକି 2ଟା ବେଳେ ପହଞ୍ଚିଲେ। ସେତେବେଳକୁ ସବୁ ଗଳି ପଡ଼ିଲାଣି।
ଆମେ ଶୋଇଥିଲୁ 2ଟା 1 1:30 ଭିତରେ ନିଦ ଭାଙ୍ଗିଗଲା। ଦାଣ୍ଡରେ କିଏ ଡାକିଲା, ଘର ଲାଗିଲା, ଘର ଲାଗିଲା। ଝିଅ ମୁଁ ଶୋଇଥିଲୁ। ଆଉ ଝିଅକୁ ଡାକିଲି, ଚାଲ ଯିବା, କିଏ ବାହାରେ କାହାର ଘର ଲାଗିଯାଇଛି ଦେଖିବା। ଉଠିକି ଆସିଲା ବେଳକୁ ଆମରି ଘର ଜଳୁଛି। ଆମେ ତ ଆସିକି ହାଲ ମାରିଲା, କିଛି ବି କାଢ଼ି ପାରିଲୁନି, ଘରେ ସବୁ ପୋଡ଼ିଯାଇଛି।
କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା କେହି କରିପାରିବେନି। କ୍ଷୟକ୍ଷତି ଅର୍ଥ କିଛି ନାହିଁ, ଯାହା ତାଙ୍କର ସମ୍ବଳ ସବୁଗୁଡ଼ାକ ପାଉଁଶ ହେଇଯାଇଛି।
ଖବର ପାଇଲା ପରେ 112କୁ ଆମର ତ ଖବର ଏବେ ଯାଉଛି, ଆପଣମାନେ ଜାଣିଛନ୍ତି। 112 ଖବର ପାଇଲା ପରେ ଆସି ପହଞ୍ଚିଲା ବେଳକୁ ନିଆଁର କୋପ ଏମିତି ଥିଲା ଯେ କଣ୍ଟ୍ରୋଲ କରି ହେବାରେ ଆମେ ଦେଖିଲୁ ସମ୍ଭବପର ହେଉନି। ଆମେ ତେଣୁକରି ଆମର ବାସୁଦେବପୁର 2ଟା ଗାଡ଼ି ଏବଂ ପାଖ ଷ୍ଟେସନ ହେଉଛି ଧାମରା, ଧାମରାରୁ ଗୋଟେ ଗାଡ଼ି ଆସିଲା। ଅକ୍ଳାନ୍ତ ପରିଶ୍ରମ କରି ଏବେ ତ ସରିଲା, ଆପଣ 9ଟା କେତେରେ ସରିଲା। ଆଉ
ଅଧିକ ସୂଚନା ପାଇଁ ସତ୍ୟକାନ୍ତ ନାୟକ, ବାସୁଦେବପୁର ରିପୋର୍ଟର ଆମ ସହିତ ଅଛନ୍ତି। ସତ୍ୟକାନ୍ତ, କିଭଳି ଅଗ୍ନିକାଣ୍ଡ ଘଟିଲା, କାରଣ କ'ଣ, ଏପର୍ଯ୍ୟନ୍ତ ଚାଲିଛି କାରଣ ଖୋଜା, କିନ୍ତୁ କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ଅବସ୍ଥା ଏବେ କେମିତି ଏବଂ କ'ଣ କରାଯାଇଛି ସେମାନଙ୍କ ପାଇଁ ସୁବିଧା?
ହଁ ରାଜେଶ, ଆମେ ନିଶ୍ଚିତ ଭାବରେ କହି ରଖିବା, ଗତକାଲି ବିଳମ୍ବିତ ରାତିରେ ପ୍ରାୟ 1ରୁ 2ଟା ମଧ୍ୟରେ ସେ ଯୋଉ ଆମର ବାଲିମେଦ ପଞ୍ଚାୟତ ବାଲିମେଦ ମହାନ୍ତି ସାହିରେ ନିଆଁ ଲାଗିଥିଲା। ନିଆଁ ଲାଗି ଯେତେବେଳେ ସମୟ, ସେଇ ସମୟଟା ହଉଛି ଶୋଇବା ସମୟ, ସବୁ ନିଗଡ଼ ନିଦ ଶୋଇ ଯାଇଥିଲେ। ପାଖରେ ଏକ ନାମକୀର୍ତ୍ତନ ଚାଲେ, ନାମକୀର୍ତ୍ତନ ଖାଇବା ଭୋଜି ଚାଲିଥିଲା। ଭୋଜିରୁ ଖାଇ ଫେରୁଥିବା ଅବସ୍ଥାରେ କିଛି ଲୋକ ଦେଖିବାକୁ ପାଇଥିଲେ ଯେ ନିଆଁ ଲାଗିଯାଇଛି। ନିଆଁ ଲାଗିବା ଫଳରେ ହଉଛି ସେ ଡାକ ଛାଡ଼ିଥିଲେ। ଡାକ ଛାଡ଼ିବା ପରେ ଯୋଉ ଶୋଇଥିଲେ ଲୋକମାନେ, କୋଉଠି ନିଆଁ ଲାଗିଲା, କଣ କଲା, ଉଠିକି ବାହାରକୁ ଆସି ଦେଖୁଥିଲେ ନିଜ ଘର ସବୁ ଲାଗିଯାଇଛି। ଏ ନିଆଁର ପ୍ରଖର ଗତି ଏତେ ପ୍ରଖର ଥିଲା ଯେ ନିଆଁକୁ ଆୟତ୍ତ କରିବା ସେମାନଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଥିଲା। ଗାଁ ଲୋକମାନେ, ସ୍ଥାନୀୟ ଲୋକମାନେ ସବୁ ଯୋଉ ପୋଖରୀ ଥିବ ପମ୍ପ ସହିତ ପକେଇ ପାଣି ପକେଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କଲେ, ତା ମଧ୍ୟ ସମ୍ଭବପର ହୋଇନଥିଲା। ସେମାନେ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ସେମାନେ ଖବର ଦେଲେ। ବାସୁଦେବପୁର ଦମକଳ 2 ଗୋଟି ଦମକଳ ଯାଇ ପହଞ୍ଚି ନିଆଁକୁ ଆୟତ୍ତ କଲେ, କିନ୍ତୁ ତାହା ସମ୍ଭବ ନିଆଁ ଆୟତ୍ତ କରିବା ସମ୍ଭବ
ତାହେଲେ କେତେ କ୍ଷୟକ୍ଷତି ହେଉଛି, କେତେ ପରିମାଣର, ପ୍ରଶାସନ ଏ ବାବଦରେ କିଛି ଆକଳନ କଲାଣି?
ନା, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର, ବିଡିଓ ଯାଇକି ପହଞ୍ଚିକି ଲୋକମାନଙ୍କୁ ବୁଝାବୁଝା କରିଛନ୍ତି, ସାନ୍ତ୍ୱନା ଦେଇଛନ୍ତି। ଦେବା ପରେ ଆକଳନ ଚାଲିଛି। ବର୍ତ୍ତମାନ ଆକଳନ କିଛି ନାହିଁ, କିନ୍ତୁ ସ୍ଥାନୀୟ ରାଜନୈତିକ ଦଳ ଲୋକମାନେ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ପିନ୍ଧିବା ଲୁଗା, କେବଳ ସେମାନେ ପିନ୍ଧିବା ଲୁଗା ଭିତରେ କିଛି କାଢି ପାରିନଥିଲେ, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସେମାନେ ପିନ୍ଧିବା ଲୁଗା, ଖାଇବା ଶୁଖିଲା ଖାଦ୍ୟ ସେମାନଙ୍କୁ ଦେଇଥିଲେ। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ସତ୍ୟକାନ୍ତ ନାୟକ ଆମ ସହିତ ବାସୁଦେବପୁର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।